ଖୋର୍ଦ୍ଧାରେ ପଶିଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ହିରେମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଜିଲ୍ଲା ପ୍ରଶାସନ ଓରବସିଂ ପଞ୍ଚାୟତର ଜଳ ପ୍ରତିନିଧି ଲୋକଙ୍କ ସହିତ ପାଣି ଭିତରେ ଥିବା ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ଯଦି ପାଣି ବଢ଼େ ତାହେଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ଲୋକଙ୍କ ଯାତାୟାତ ପାଇଁ ବୋଟ୍ ଯୋଗାଇ ଦିଆଯାଇଛି। ପ୍ରତିବର୍ଷ ରାଜୁଆରେ ପାଣି ଆସିଲେ ସମସ୍ୟା ଭୋଗନ୍ତି 3ଟି ପଞ୍ଚାୟତର 15ଟି ଗାଁର ଲୋକେ। ରାଜୁଆର ଆଡ଼ିବନ୍ଧ ନିର୍ମାଣ ଏହାର ଏକମାତ୍ର ସମାଧାନ, ହେଲେ ଲୋକଙ୍କ ପାଇଁ ସ୍ଥାୟୀ ସମାଧାନ ହୋଇପାରୁନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ରାଜୁଆର ପାଣି କେତେ ଦୁଃଖ ଆଣୁଛି 15 ଗାଁ ପାଇଁ ଏବେ?
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ହଉଛି ବର୍ତ୍ତମାନ ଯଦି ଦେଖିବେ ତାହେଲେ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି ଏବଂ ମହାନଦୀର ଯୋଉ ରହିଛି ଶାଖା ନଦୀ ରାଜୁଆ, ରାଜୁଆର ଯୋଉ ଶାଖା ନଦୀ ରହିଛି ରାଜୁଆ ନଦୀରେ ବନ୍ୟା ଜଳ ପ୍ରବାହିତ ହେଲା ପରେ ପାଖାପାଖି ଦେଖନ୍ତୁ 3ଟି ପଞ୍ଚାୟତର 15ଟି ଗାଁ ବର୍ତ୍ତମାନ ପ୍ରଭାବିତ ହେଇଛି ଏବଂ ଧୀରେ ଧୀରେ ପାଣି ଜଳସ୍ତର ବର୍ତ୍ତମାନ ବଢୁଛି। ଏବଂ ଗତକାଲି ଯାହା ସ୍ଥିତି ଥିଲା ବର୍ତ୍ତମାନ ସ୍ଥିତିରେ ପରିବର୍ତ୍ତନ ଆସିଛି ଏବଂ ବର୍ତ୍ତମାନ ମଧ୍ୟ ପାଣି ବଢିବାରେ ଲାଗିଛି। ଏବଂ ଆଜି ଗତକାଲି ରାତିଠାରୁ ଏବଂ ଆଜି ସକାଳ ପର୍ଯ୍ୟନ୍ତ ବର୍ତ୍ତମାନ ରାସ୍ତା ଉପରେ 5 ଫୁଟର ପାଣି ଚାଲିଛି। ଏବଂ ଯୋଉ ଦେଖୁଛନ୍ତି ଯେ ହିରିମୂଳ ଯୋଉଟା ବେଶୀ ପ୍ରଭାବିତ ହୁଏ, ହିରିମୂଳରେ ସାହି ଭିତରେ ବର୍ତ୍ତମାନ ପାଣି ଚାଲିଛି, ଅଣ୍ଟେ ଉଚ୍ଚର ବର୍ତ୍ତମାନ ସେ ଗାଁ ଭିତରେ ପାଣି ରହିଛି ଏବଂ ସେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ତା ସାଙ୍ଗରେ ମଧ୍ୟ ଯୋଉ ଡିହଖଳା ରହିଛି, ଓଡ଼ବର ସିଂ ରହିଛି, ନରଣଗଡ଼ ରହିଛି, ଏସବୁ ଗାଁ ମଧ୍ୟ ବର୍ତ୍ତମାନ ପ୍ରଭାବିତ ହେଇଛି। ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଡି ଯାଇଛି। ଆଉ ଏସବୁ ଗାଁ ଗୁଡ଼ିକ ମଧ୍ୟ ଚାଷ ଉପରେ ନିର୍ଭର କରନ୍ତି, ଫସଲ ଉପରେ ନିର୍ଭର କରନ୍ତି, ସେମାନଙ୍କ ଫସଲ ମଧ୍ୟ ଗୋଟେ ପ୍ରକାର ଧୋଇ ଯାଇଛି। କିନ୍ତୁ ବଡ କଥା ଉଠୁଛି ଯେ ବର୍ତ୍ତମାନ ଯୋଉ ଲୋକମାନେ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଇଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହିଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ ଘଟଣାସ୍ଥଳକୁ ଯାଇଥିଲେ କିଭଳି ଭାବରେ ଲୋକମାନଙ୍କୁ ବିସ୍ଥାପିତ କରାଯିବ, ଯଦି ଦରକାର ପଡ଼େ ବିସ୍ଥାପିତ କରାଯିବ ଏବଂ ସେମାନଙ୍କ କିଭଳି ଭାବରେ ଖାଦ୍ୟ ଶସ୍ୟ ପହଞ୍ଚିବ ତାକୁ ମଧ୍ୟ ଦୃଷ୍ଟି ରଖିଛନ୍ତି। ଏବଂ ଅନ୍ୟ ପକ୍ଷରୁ ଦେଖିଛନ୍ତି ମାତ୍ର 2ଟି ଡଙ୍ଗା ସେମାନଙ୍କୁ ଯୋଗାଇ ଦିଆଯାଇଛି, ଯାହାକୁ ଲୋକମାନେ ମଧ୍ୟ ଟିକେ ଗ୍ରହଣ କରୁନାହାନ୍ତି, କାରଣ ସେମାନଙ୍କର ଯାତାୟାତ, ପିଲାମାନଙ୍କର ପାଠପଢା ପାଇଁ ସେମାନେ ଯାତାୟାତ କରୁଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବନ୍ଦୀ ଜୀବନ ଯାପନ କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବେ ଯେହେତୁ ଗୃହପାଳିତ ପଶୁମାନେ ରହିଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ଶସ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି, ଯାହାକି ଲୋକମାନଙ୍କୁ କ୍ଷୋଭ କରିଛି। ଅନ୍ୟପଟରେ ଦେଖୁଛନ୍ତି ଯେ ସେ ଗାଁ ଭିତରେ ବର୍ତ୍ତମାନ ଡଙ୍ଗା ଚାଲିଛି ଏବଂ ଲୋକମାନେ ଯୋଉ ଦେଖୁଛନ୍ତି ଯେ ଯେତେବେଳେ ପାଣି ଦିନକୁ ଦିନ ବଢୁଛି ସେତେବେଳେ ଅନ୍ୟ ଅନେକ ଗାଁ ମଧ୍ୟ ଆହୁରି ପ୍ରଭାବିତ ହେଉଛି ଏବଂ ଯୋଉ ରହିଛି ପାଖାପାଖି 15ଟି ଗାଁ ଏଥିରେ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଇଛି। ଅନେକ ଗାଁ ଘରର ଗାଁର ମନ୍ଦିର ଭିତରେ ବର୍ତ୍ତମାନ ପାଣି ପଶିଲାଣି, ମନ୍ଦିରକୁ ଛୁଇଁଲାଣି ପାଣି ଏବଂ ଲୋକମାନେ ଗୋଟେ ପ୍ରକାର ଜଳବନ୍ଦୀ ଜୀବନ ଅତିବାହିତ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ଆହୁରି ସଜାଗ ହେବାର ଆବଶ୍ୟକ ରହିଛି। କିଭଳି ଭାବରେ ସେମାନେ ଯୋଉ ରହିଛନ୍ତି ଜନ୍ତୁ ଜୁନ୍ତା ରହିଛନ୍ତି, ବିଷଧର ସାପ ରହିଛନ୍ତି, ସେମାନେ କିଭଳି ଭାବରେ କୌଣସି କ୍ଷୟକ୍ଷତି ନ ଘଟାନ୍ତୁ ବା ଲୋକମାନଙ୍କ ଘର ଭିତରେ ନ ପଶନ୍ତୁ ତାକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ତେଣୁ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ଏହା ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ଦେବା ରହିଛି, କାରଣ ପାଣି ମଧ୍ୟ ଆହୁରି ବଢୁଛି, ଯେତେ ସମୟ ବଢୁଛି ସେତେ ମଧ୍ୟ ପାଣି ବଢୁଛି। ତେଣୁ ବନ୍ୟାର ସ୍ଥିତି ଖୋର୍ଦ୍ଧାରେ ଯଦି ଦେଖିବେ ତାହେଲେ ସମୟକ୍ରମେ ସଙ୍ଗୀନ ହେବା ପାଇଁ ଲାଗିଛି। ତେଣୁ ଆମେ ଗତକାଲି ମଧ୍ୟ ଚିତ୍ର ଦେଖେଇଥିଲେ ଯେ ଯୋଉ ପାଣ୍ଡିଆ ବିଲି ଯୋଉ ରହିଛି ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫସଲ ନଷ୍ଟ ହେଇଛି, ସ୍କୁଲ ଭିତରେ ପାଣି ପଶିଛି ଏବଂ ଗାଁର ମଧ୍ୟ ଯୋଉ ରହିଛି ହିଡ଼ ସେଠି ମଧ୍ୟ ପାଣି ଛୁଇଁଲାଣି। ଆଉ ଅଳ୍ପ ଯଦି ପାଣି ବଢେ ତାହେଲେ ଗାଁ ମଧ୍ୟରେ ପ୍ରବେଶ କରିବ, ଯାହାକି ପାଖାପାଖି ସେଠି 7-8ଟି ପଞ୍ଚାୟତର ଲୋକମାନେ ମଧ୍ୟ ପ୍ରଭାବିତ ହେବେ। କାରଣ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର 3ଟି ବ୍ଲକର ଅନେକ ଗାଁ ମଧ୍ୟ ସେଇ ଅଞ୍ଚଳ ଭିତରେ ରହିଛି। ତେଣୁ ନିହାତି ଭାବରେ ଯୋଉ ଦୟା ଏବଂ ରାଜୁଆ ନଦୀର ପ୍ରଭାବ ଖୋର୍ଦ୍ଧା ଜିଲ୍ଲା ଉପରେ ରହିଛି ଏବଂ ନିଶ୍ଚୟ ଭାବରେ ପ୍ରଭାବିତ ବର୍ତ୍ତମାନ କରୁଛି ଏବଂ ବନ୍ୟା ଜଳ ବଢୁଛି, ସ୍ଥିତି ମଧ୍ୟ ସଙ୍ଗୀନ ହେଉଛି। ତେଣୁ ପ୍ରଶାସନ ହୁଅନ୍ତୁ ବା ଅନ୍ୟାନ୍ୟ ଅଧିକାରୀ ମାନେ ହୁଅନ୍ତୁ, ୟାଙ୍କ ଉପରେ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡୁଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।